Good morning everyone. Hello ମାମା, ହ୍ୟାଲୋ କୁହନ୍ତୁ।
ହ୍ୟାଲୋ।
ମୁଁ ଐଶ୍ୱର୍ଯ୍ୟା, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ସୁଦଶା ବ୍ରତର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଭଲରେ ସମସ୍ତେ ରୁହନ୍ତୁ। ମାମା, କ'ଣ କହିବେ ସୁଦଶା ବ୍ରତ ପାଇଁ?
କରିନୁ, କରିବୁ କେବେ ଗୋଟେ ଭଲ ଇଏରେ ପଡ଼ିଲେ କରିବୁ ସୁଦଶା ବ୍ରତ।
ମୁଁ କରିନି, ମାମା କରିଦେଉଛନ୍ତି ମୋ ପାଇଁ। ମୁଁ ଖାଲି ମନ୍ଦିର ଯାଇ ପୂଜା କରିବି ମାମାଙ୍କ ସାଙ୍ଗରେ। ବାବା ଏଠି ଡ୍ରାଇଭିଂ କରୁଛନ୍ତି, ସେ କନସେନ୍ଟ୍ରେଟ୍ କରୁଛନ୍ତି ଡ୍ରାଇଭିଂରେ, ଅନେଇବେନି ଏବେ। ତ ଆମେ ଯାଉଛୁ ଏବେ ମନ୍ଦିର। ମନ୍ଦିରରେ ପୂଜା ସାରିକି ଆସିଲେ ଆପଣମାନଙ୍କ ସାଙ୍ଗେ ଭଲସେ କଥା ହେବି। ଏଇଟା କ'ଣ ବାବା? ପାଲାଇଟ୍ସ ମନ୍ତ୍ରା। ଏଠି କ'ଣ ହେଇଥିଲା?
ମୋ ପୁଅର ବାହାଘର ହେଇଥିଲା।
ବାହାଘର ରିସେପସନ ହେଇଥିଲା।
ରିସେପସନ୍ ହେଇଥିଲା। ଆମେ ପହଞ୍ଚି ଗଲୁ ଜଗନ୍ନାଥ ମନ୍ଦିରରେ।
କୋଉଠି ରଖିବି?
ଆଉ ଗୁଆ ଆଉ ବ୍ରତ ଦେଖି।
ବାବା ଏଠି ଦୀପ କିଣୁଛନ୍ତି। ବାବା, ଦେଖେନ୍ ଦୀପ। ମାମାଙ୍କ ବ୍ରତ ରେଡି। ମୁଁ ଲକ୍ଷ୍ମୀଙ୍କ 10ଟା ନାଁ କହିଦେଲି, ଠିକ୍ କହିଲି ସବୁ? ବାବା ଏଠି ଭୋଗ ଧରି ବସିଛନ୍ତି। ଜଗନ୍ନାଥ ବାବା, ବାବା ଅନାନ୍ତୁ। ବେଢ଼ା ପରିକ୍ରମା କରିବା।
ଭୋଗଟା ଦେ ମତେ।
ହୁଁ, ଏମିତି କିଛି ଠାକୁର ନାହାନ୍ତି ତ ଏଠି? ଅଛନ୍ତି ବରାହ। ବାବା ଆମର ଆଗେ ଆଗେ ଚାଲିଛନ୍ତି, ବାଟ କଢ଼େଇ କଢ଼େଇ ନେଉଛନ୍ତି ଆମକୁ। ନୃସିଂହ। ଏଇଟା କୋଉ ଅବତାର ମାମା? ଏଇଟା ମୀନ ନା କ'ଣ? ମତ୍ସ୍ୟ କ'ଣ ଏଇଟା ନା ବାମନ? ଏଇଟା କୋଉ ଅବତାର ଆପଣମାନେ କହିବେ ଯଦି ବହୁତ ଭଲ ହବ। ବାମନ ବୋଧେ, ମୁଁ ଠିକ୍ସେ ଜାଣିପାରୁନି। ବେଢ଼ା ପରିକ୍ରମା ଆମର ସରିଲା ବୋଧ ହୁଏ। ମନ୍ଦିରରେ ଆମର ସରିଗଲା ସବୁ କାମ। ବାବା ଧରିଛନ୍ତି ଭୋଗ, ବହୁତ ତରବର ହେଲେଣି। ହଉ, ଯିବା ଭାରି, ଚାଲିଲୁ ଆମେ। ଟାଟା, ଘରେ ଯାଇ କଥା ହେବୁ ଆମେ ମାମାଙ୍କର ମୋର। ମାମା ପୁରା ଗାଲରେ ହାତ ଦେଇ ବସିଛନ୍ତି, ଆମେ ଦି ଜଣ ବସିଛୁ। ଏଇନା ବାବାଙ୍କର ଲେଟ୍ ହେଇଛି, କାହା ସାଙ୍ଗେ ଗପ ଗପ ଚଲେଇଛନ୍ତି ବାବା। ଆଉ କ'ଣ କହିବେ?
ପୂଜା ସରିଗଲା, ଏବେ ଯିବୁ ଘରକୁ ଆଉ।
ଗଲେ ପେଟରେ ମୂଷା ଦୌଡ଼ିଲେଣି।
ବାବା ଖାଇକିରି ଯିବେ ଅଫିସ, ତାପରେ ଆମର
ରୋଷେଇ ଆମର ସରିଯାଇଛି। ଆମର ଖାଲି ଖେଚେଡ଼ି ଫେଚେଡ଼ି ଯଦି କରିବୁ ଆମେ ଖାଇବୁ। ଆଉ ସେ ପିଲାଟେ ଦେଖନ୍ତୁ, ଖାଇଲା ମାଡ଼, ବଢ଼ିଆ ଲାଗିଲା ମତେ। ତା ବାପା ବାଡ଼େଇଲେ, ସେ ଗୋଟେ ଟିଙ୍ଗିଟେ ଉଠି ଯାଇଥିଲା।
ଚାଲ ଯିବା।
ଇଏ କ'ଣ ପାଇଁ ଯାଉଥିଲେ ମାମା? ସନ୍ତୋଷୀ ମାଙ୍କର ବ୍ରତ ଉଦଯାପନୀ ନା କ'ଣ?
ନାଇଁ, ଇଏ ନା।
ଆରମ୍ଭ। ଏଇ ଚିତାଟା କାଲି ରାତିରେ ପଡ଼ିଥିଲା, ମନ ଇଚ୍ଛା ଗୋଟେ ପକେଇ ଦେଇଛି ଆଉ।
ମଣ୍ଡା ପିଠାକୁ ଡାଲମା। ଏଇଟା ଇତି ଖୁଡ଼ି ଆମର ଯେଉଁ ଦେଖେଇଥିଲେ ଆପଣମାନଙ୍କୁ, ତାଙ୍କ ସହିତ ଭଲସେ କଥା ହେଇନି। ସିଏ ମଣ୍ଡା ପିଠା କରି ଧରିକି ଯାଇଛନ୍ତି ଆମକୁ, ଆଉ ଡାଲମାଟା ମୁଁ କରିଛି। ବାବା ତାଙ୍କର ଖାଉଛନ୍ତି, ମୁଁ ମଣ୍ଡା ପିଠା ନେଇକି ଯାଏ ଆଉ ଆମେ ଖାଇବୁ। ଆଉ ବାବା ଭାତ, ଡାଲମା, ପାମ୍ପଡ଼, ବାଇଗଣ ଭଜା, ଆଳୁ ଭର୍ତ୍ତା ସବୁ ଖାଇଛନ୍ତି। ଶାଢ଼ୀ ଚେଞ୍ଜ କରିଦେଲେ ମାମା।
ସୁଜିରେ କରିଛି।
ମଣ୍ଡା ପିଠା ସୁଜିରେ ହେଇଛି, ମୋତେ ଭଲ ଲାଗେନି, କିନ୍ତୁ ଖାଲି ଯେଉଁ ଭୋକ ବିକଳରେ ଖାଉଛି।
ମୁଁ କହିବି।
ଡାଲମା କେମିତି ହେଇଛି ଖାଇକି କୁହନ୍ତୁ।
ବଢ଼ିଆ ଡାଲମା, ଭଲ।
ଭଲ ହେଇଥିଲା?
ଦେଖୁନ, ଡାଲମା ପୋଛି ଖାଇ।
ଭଲ ହେଇଛି। ହୁଁ, ଭଲ କରିଛନ୍ତି। ଇତି ଖୁଡ଼ିଙ୍କ ପିଠାଟା ବଢ଼ିଆ ହୁଏ।
ପିଠା ଭଲ କରେ।
ରାନୀ ଖୁଡ଼ିଙ୍କର ବି।
ନାନୀ ଟିକେ ଭେରାଇଟି କରେ, ଇଏ ଯେତିକି ବି କରେ ଭଲ କରେ।
ବରା ବି କରନ୍ତି ବଢ଼ିଆ ଇତି ଖୁଡ଼ି।
ବରା ପକୁଡ଼ି ଭଲ କରେ।
ମାନେ ଏଇ ଭିଡ଼ିଓ ଦେଖିକି ଇତି ଖୁଡ଼ି ଜାଣିଦେବେ କ'ଣ କରିବାକୁ ଅଛି ତାଙ୍କୁ ଆଗକୁ ଆଉ। ହଉ, ଆମେ ଖାଉଛୁ, ପରେ କଥା ହେବା। ଆମେ ଦି ଜଣ ଆସିକି ଶାଢ଼ୀ ପୁଣି ବଦଳି ଦେଇଛୁ।
ନାଇଁ, ତୁ ତୋ
ମାମା ଏଇଠି ବସିଛନ୍ତି, ତାଙ୍କ ଚୁଟି ଶୁଖାଉଛନ୍ତି। ମୁଁ ତାଙ୍କର ଚୁଟି ଷ୍ଟ୍ରେଟ୍ କରିଦେବି, ତାପରେ ଅଳତା ଲଗେଇବୁ। 1:15 ହେଲାଣି, ପୁଣି ଚା ପିଆ ହେଉଛି ଆମର। ଉପାସ କରୁଛୁ ତ ମଣ୍ଡା ପିଠା ଖାଇ, ସେଥିପାଇଁ ଚା ପିଉଛୁ। ହଉ, ଆମର ଅଳତା ଲଗା ଚାଲିଛି। ବାରିକି ହେଇଛି ଆଜି। ଆମର ପ୍ରଥମେ ମାମୁନି ଖୁଡ଼ି ଲଗେଇ ଦେଇଥିଲେ ନା?
ହୁଁ।
ମୋ ବାହାଘର ପରେ। ସେପଟ ଗୋଟା ଦେଖଉନାହାନ୍ତି କେମିତି ଲଗା ହେଇଛି।
ଏ କଳା ଦେଖାଯାଉଛି।
କ'ଣ କଳା ଦେଖାଉଛି?
ଅଳତାଟା।
ବଢ଼ିଆ କୁକୁମଣି।
ହୁଁ।
ଭଲ ଅଛି, କଳା ଦେଖାଯାଉଛି। ଜାକି ଦେଇଥିଲେ କି ଆମେ?
ହୁଁ।
ଜାକି ଦେଇଥିଲେ ଗୋଡ଼।
ଦେ, ମାରିଦେ ସେମିତି। ଏଇଆଡ଼କୁ ଏମିତି କରିଦେଇଛି। ନାଇଁ, ତତେ ଦେଖାଉଛି ଆଉ ଗୋଡ଼କୁ ଦେଖାଉଛି। ଦି ଜଣ ଆସିଯାଉଛ, ଗୋଡ଼ ଆସୁଛନ୍ତି, ଗୋଡ଼ ବି ଆସୁଛି, ତୁ ବି ଆସୁଛୁ।
ନେଲ୍ ପଲିସ୍ ଲଗେଇବା ପରେ ହେଲା।
ମାନେ କ'ଣ କର, ଏତେ ଡିପ୍ ହେଇଛି ନା, ଏଥିରେ ଜଣାପଡ଼ୁଛି ଯେମିତି କଳା, ମାନେ କଳା ହେଇଯାଉଛି, ଗାଢ଼ା କଲରଟା ପୁରା।
ବାଥରୁମରେ ଗଲେ ନା ଖାଲି
ଏଇ ଖାଲି ନାଲି ପାଣି। ଆଉ
ଗୋଟେ ଆଙ୍ଗୁଠି ଦେଖିଲେ ସବୁ ଯାକ ଦେଖି ଯାଉଛି ନା।
ଗୋଡ଼ଟା କାହିଁ ଫୁଲିଛି କନି ମୋର? ହଁ, କାହିଁ ଫୁଲିଛି? ମୁଁ ନିଜେ ଏଇନା ଦେଖୁଛି।
ମୁଁ ତ ମୁଁ କହିବାକୁ ତ ମୁଁ କହିଲି।
ଆରେ, ମୁଁ ଏବେ ଦେଖୁଛି।
ସାତଟା।
ହଁ।
ହେଇଗଲା।
ଦେଖୁନୁ, ପୁରା ସ୍ପଷ୍ଟ ଏଥିରେ ଜଣାପଡ଼ୁଛି ବା।
ମୁଁ ଯାଉଛି, ମୋର ଏବେ ଲଗେଇବି।
ଦେ, ଲଗା ତ, ମୁଁ କରୁଛି।
ନା ନା, ଥାଉ ଥାଉ।
କାହିଁକି?
ମୋର ଲଗେଇ ସାରିଲେ କେତେ। ଆମ ଶାଶୁ ବୋହୂଙ୍କର ଅଳତା ଲଗା ସରିଗଲା। ନେଲ୍ ପଲିସ୍ ବି ଲଗେଇଦେଲି ମାମାଙ୍କୁ, ମୁଁ ବି ଲଗେଇଲି। ନୂଆ ପାଉଜିଟା ଖାଲି ଦେଇଥିଲେ ମୁଁ ପିନ୍ଧିଥାନ୍ତି, କାଲି ପିନ୍ଧିକି ଯିବି। କେମିତି ଦେଖାଯାଉଛି ଆମ ଗୋଡ଼? ଟୁ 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 ଟୁ। ହଁ, ଏମିତି ଏମିତି। ମଣ୍ଡା ପିଠା ହଜମ କରିସାରିକି ଆମେ ଖେଚେଡ଼ି, ଅଦା ହେଙ୍ଗୁ ଖେଚେଡ଼ି ଆଉ ଆଳୁ ଭର୍ତ୍ତା ଓ ଡାଲମା। ତାର ରେସିପିଟା ମାମା କଲାବେଳେ କେତେବେଳେ ମୁଁ ଦେଖେଇବି। ଆଉ ମାମା ଖାଇ କୁହନ୍ତୁ, ମୁଁ ଖେଚେଡ଼ି କରିଛି, କେମିତି ହେଇଛି?
ବଢ଼ିଆ ହେଇଛି।
ସତରେ ଭଲ ହେଇଛି?
ସତରେ ଭଲ ହେଇଛି।
ମୁଁ ଖାଇକି ସତରେ କହିବି କେମିତି ହେଇଥିଲା। ମିଛରେ କହିଲେ ଜଣା ପଡ଼ିଯିବ।
ପାଇଁ କହିଲି ଟିକେ ଖଟା ଲାଗିବ।
ଓଉ ଡାଲମାଟା କେମିତି ହେଇଛି ମୁଁ ଖାଇକି କହୁଛି। ବଢ଼ିଆ ହେଇଛି। ମୁଁ ଓଉ ଡାଲମା କରିବି ବୋଲି ଯେଉଁ ଓଉ ପଠେଇଥିଲେ, ଖରାପ ହେଇଗଲା।
ହଁ, ଏତେ ଦିନ।
ଏତେ ଦିନ ରହିଗଲା।
ମୁଁ ଖାଲି ତୋର ପୁରୀ ପାଇଁ, ନହେଲେ ମୁଁ ଭାବିଥିଲି ଖାଲି ଫଡ଼ା ଫଡ଼ା କରିକି ଦେଇଥାନ୍ତି।
ଫଡ଼ା ଫଡ଼ା। ଖେଚେଡ଼ିଟା ବି ବଢ଼ିଆ ହେଇଛି।
ଖେଚେଡ଼ିଟା ବଢ଼ିଆ।
ଅଦାର ଫ୍ଲେଭରଟା ଆସୁଛି। ରାନୀ ଖୁଡ଼ିଙ୍କୁ ଖେଚେଡ଼ି କରିକି ଡାକିବା ଏଥରକ ତାହେଲେ। ଆଗୁଆ ଇନଭିଟେସନ୍ ହେଇଗଲା, ଖୁଡ଼ି ଯଦି ଦେଖୁଥିବେ। ବଢ଼ିଆ ହେଇଛି।
ହଉ, ଭିଡ଼ିଓରେ ଆମେ ଖାଇପାରିବୁନି କମେଣ୍ଟ ବୋଲି, ଓ ଚୋବେଇ ପାରିବୁନି, ତ ଆମେ ଯାଉଛୁ ଖାଇବୁ। ଇସ୍, ମୁଁ ଭିଡ଼ିଓ କଲି, ଲାଇଟ୍ ଆସିଗଲା। ବାବା ତାଙ୍କର ଗଛରେ ପାଣି ଦିଆ ଚାଲିଛି। ହଁ, ଏଇଟା ତ ଗାଡ଼ି ଧୁଆ ଚାଲିଛି। ଏଠି ଖେଚେଡ଼ି ଖାଇକି ମାମା ଥକିକି ବୁଲୁଛନ୍ତି। ମୁଁ ବି ବୁଲୁଛି। ଏ କାନଟା ମମି ଦେଇଥିଲା, ଆଉ ଏଇ ଚୁଡ଼ିଟା ମୋ ନଣନ୍ଦ ଦେଇଥିଲେ, ଆଉ ମାମା ବି ଆଣିଥିଲେ ଏ ଚୁଡ଼ିଟା। ଆଉ ଏଇଟା କେଉଁ ଜୁଏଲାରୀରୁ ଆଣିଛି ଏଇ ଚୁଡ଼ିଟା? ସେଠିକି ଗଲେ ଦେଖିଲେ ହବ। ଜଗତସିଂହପୁରକୁ ଗୋଟେ ଜୁଏଲାରୀରୁ ଆଣିଛି, 22 କ୍ୟାରେଟ୍। ଲୋମା ଦେଇଛି ଏଇଟା। ହଉ, ଆମେ ଯାଉଛୁ ଭିତରକୁ, ସନ୍ଧ୍ୟା ଦେବୁ। ମାମା ସନ୍ଧ୍ୟା ଦେବେ, ମୁଁ ମୁଣ୍ଡିଆ ମାରିବି। ଆଉ ଆମେ ଚାଲୁଛୁ, ଆମ ସାଙ୍ଗେ ଆମ ସ୍ୱାମୀ ଚାଲୁଛନ୍ତି, ମାନେ ଆମ ସ୍ୱାମୀ, ମାମାଙ୍କ ପୁଅ, ମୋ ସ୍ୱାମୀ। କେତେ ସୁନ୍ଦର ଦେଶୀ ଗୋଲାପ ଫୁଟିଛି। ଏଇ ଫୁଲଟା ମୋତେ ବହୁତ ଭଲ ଲାଗେ। ବଢ଼ିଆ ଲାଗୁଛି। ଏଇ ମାମା ଆଣିକି ଦଉଛନ୍ତି ତ ଖାଇବାକୁ। ୟା ନାଁ କ'ଣ?
କାଳୁ।
କାଳୁ ଧଳୁ ସେ ଦିଟାକୁ ମିଶିକି ତା ମୁହଁ କରେଇ ଦିଅନ୍ତୁ ହେଲା, ସେ ପୁଣି ଆହୁରି ହଇରାଣ କରୁ ଆମ ପଛେ ପଛେ। ଆମେ ଚାଲୁଛୁ, ସେ ଆମ ପଛେ ପଛେ। ସିଏ ବି ଖାଇବ ପାର୍ଲେଜି, ମୁଁ ବି ଖାଇବି ପାର୍ଲେଜି।
ତୁ କାହିଁକି ଆଉ ଅଲଗା କ'ଣ ଖାଉନୁ?
ଏଇ ଅନା ଅନା ଅନା। ହଉ, ତମେ ଖାଅ, ଆମେ ଯାଉଛୁ। Good night. ଆଜି ଆମର ଡିନରରେ ହେଇଛି ପୁରୀ ଆଉ ଆଳୁ ତରକାରୀ ବିନା ପିଆଜ ରସୁଣ, କ୍ଷୀରି ଖୁଡ଼ି ଦେଇଥିଲେ। ଏମିତି ଖାଇଦେବୁ ଆମେ, ଆଉ ଡାଲମା ମାମାଙ୍କର ମୋର ଖାଇବୁ। ଏବେ ବିଗ୍ ବସ୍ ଦେଖା ଚାଲିଛି, ମାମା ଦେଖୁଛନ୍ତି। ଆପଣମାନେ ଆଜିର ବ୍ଲଗ୍ଟା ଦେଖିବେ, କେମିତି ଲାଗିଲା ନିଶ୍ଚୟ କ'ଣ କରିବେ? କ'ଣ କରିବେ? ଲାଇକ୍ କରିବେ, ତାପରେ ସେୟାର କରିବେ, ତାପରେ ସବସ୍କ୍ରାଇବ୍ କରିବେ, ରାଇଟ୍? ତ ନେକ୍ସଟ ଭିଡ଼ିଓ ଆସିବା ଯାଏଁ ଆପଣମାନେ ୱେଟ୍ କରନ୍ତୁ। Till then, bye bye, take care and ନମସ୍କାର, ଗୁଡ୍ ନାଇଟ୍।
Good night.